ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ତାରକେଶ୍ୱର। ରାଜ୍ୟ ସରକାରଙ୍କ ଗ୍ରାମାଞ୍ଚଳ ଉନ୍ନତି ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରି ଗ୍ରାମାଞ୍ଚଳର ଉନ୍ନତି କାର୍ଯ୍ୟରେ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ଆଶା। ତା ସହିତ ରାଜ୍ୟ ସରକାରଙ୍କ ଟଙ୍କାକୁ କିଛି ଖଳ ପ୍ରକୃତିର ଲୋକ କଥା କୁହନ୍ତୁ କି କିଛି ପେଟି କଣ୍ଟ୍ରାକ୍ଟର କଥା କୁହନ୍ତୁ, ବିନା ଲେବର ଜରିଆରେ ଜେସିବି ଲଗେଇ ସବୁ ଟଙ୍କା ଖୋଳ କରିବାରେ ବ୍ୟସ୍ତ। ଆସନ୍ତୁ ଦେଖିବା ଏବେ ଏଭଳି ଭାବେ ଏକ ଦୃଶ୍ୟ ଛତ୍ରପୁର ବ୍ଲକ ଅନ୍ତର୍ଗତ ଭିକାରୀପଲ୍ଲୀ ପଞ୍ଚାୟତର ଜଗତପଲ୍ଲୀ ଗ୍ରାମର, ଯେଉଁଭଳି ଭାବେ ଲେବର ନ ଲଗାଯାଇ, ଲେବର ଜରିଆରେ କାମ ନ କରାଯାଇ ଯେଉଁଭଳି ଭାବେ ଜେସିବିରେ କାମ କରାଯାଉଛି, ସରକାରଙ୍କ ଟଙ୍କାକୁ ସବୁତକ ଟଙ୍କା ହରିଲୁଟ୍ କରିବାର ଦୃଶ୍ୟ। ଆସନ୍ତୁ ଦେଖିବା, ସେମାନଙ୍କ ପାଖରେ ଖବର ନେବା।
ଜଗତପଲ୍ଲୀ, ମୋ ନାଁ କାଳିଆ ପ୍ରଧାନ। ଆମର ବିଲରେ ଖିଆ ଗଛ ପଟା ଜମିରେ ସବୁ ଭାଙ୍ଗିକିରି ନଡ଼ିଆ ଗଛ ବାହାର କରିକିରି ଆମେ ସବୁ ବିଲରେ ସବୁ ମାଟି ମଡ଼େଇ ଦେଇଛନ୍ତି 5, 7, 8 ହାତ ଇଏରେ।
କେଉଁଭଳି ଭାବେ କାମ ହେଇଥିଲା ଏଇଟା?
ସେରେ ଘେସିବି ତିନିଟା, ଦୁଇଟା ତିନିଟା ନଗେଇକିରି ସବୁ ଭାଙ୍ଗିକିରି ରାତ୍ର 4 ତାରିଖ, 4 ତାରିଖ ଦିନ ରାତ୍ର ଆଜ୍ଞା। ମୁଁ ଯାଇ ପଚାରିବାରୁ ମୋତେ ମଥୁରା କହିଲା ଯେ ବେଲା ତୋତେ ଟଙ୍କା 30-40 ହଜାର ଟଙ୍କା ଦିଆହେବ, ତୋତେ ନାଞ୍ଚ ଦିଆହେବ 30-40 ହଜାର, ତୁ ତୁନି ପଡ଼େ, ନହେଲେ ତୁ କ'ଣ କରିବୁ ବୋଲି ମୋତେ କହିଲା ଆଜ୍ଞା। କହିବାରୁ ସେଠୁ କହିଲା ଯେ ଭୂମି ପଡ଼ିଛି 70 ଭଣ, 2 ଭଣ ଦିଆହେବ। ମଥୁରା ଆଜ୍ଞା।
ମଥୁରା କହିଲା କ'ଣ କହିଲେ?
ଭୂମି 2 ଭଣ ଦିଆହେବ, ନହେଲେ ଟଙ୍କା ନେବୁ, ତୁ ତୁନି ପଡ଼ିବ, ନହେଲେ ତୋ ହାତରେ ତୁ କ'ଣ କରିବୁ, ନହେଲେ ତୋତେ ମାରିବୁ ହାଣିବୁ ବୋଲି କହିଲେ ମୋତେ। ଏଇ ଧମକ ବତେଇକିରି ଏସବୁ କହିକିରି ଆଜ୍ଞା ମୋତେ ଆଜି ପର୍ଯ୍ୟନ୍ତ ହେଲେ ଥାନାରେ ମୋତେ କେସ୍ ଦେଇଛି ଆଜ୍ଞା। ଥାନାବାଲା ବି ମୋତେ ଯାଇଥିଲେ।
ମଥୁରା ଏକଲା କହିଲା ନା ତା ସହିତ ଆଉ କିଏ କହିଥିଲା ଆପଣଙ୍କୁ?
ମଥୁରା ଏକଲା ଆଜ୍ଞା, ଜାଣିଲେ କି? କହିଲା ଥାନାବାଲା ଯାଇ ମୋତେ ଦେଖିଲେ, ମୋତେ ବି କାଗଜ ମଗେଇଲେ, ବେଲା ତୋର କାଗଜ ଦେଖଲା, ମୋର ପଟା ଜମିର କାଗଜ ବି ଦେଖେଇଲେ ଆଇସି ବାବୁକୁ, ବେଲା ଠିକ୍ ଅଛି ବୋଲି କହିଲେ। କହିକିରି ଆଜି ପର୍ଯ୍ୟନ୍ତ ହେଲେ ମୋତେ କେଉଁଟା ଡିସାଇଡ଼୍ କରୁନି କି ଆମର ବିଲର ମାଟି କାଟୁନି କି ଆମର କ୍ଷତିପୂର୍ଣ୍ଣ ବି ମିଳିନାହିଁ ଆଜି ପର୍ଯ୍ୟନ୍ତ ହେଲେ।
ସେ ମାଟି ଖୋଳିଛନ୍ତି କେମିତି ଆଜ୍ଞା?
ଆଜ୍ଞା, ଘେସିବିରେ ଖୋଳିକିରି ପକେଇ ଦେଇଛି ସବୁ, ତିନି ଦୁଇଟା ତିନିଟା ଘେସିବି ନଗେଇକି ରାତ୍ର।
ଆପଣ ଗାଁ ଲୋକ ପ୍ରତିବାଦ କରିଥିଲେ କି?
ଆମ ଗାଁ ଲୋକ ପ୍ରତିବାଦ କେବେ କରିନାହାନ୍ତି। ସେ ଗାଁର ଗାଁ ଲୋକ ବି ପ୍ରତିବାଦ କରିଛନ୍ତି ଆସିକିରି କଲେ ବେଲା ଆମର ବନ୍ଧ କରୁ, ତୁମେ ବନ୍ଧ କରି କ'ଣ କର, ଆମ ଜାଗା ଉପରେ କାହିଁ ତୁମେ ମାଟି ପକେଇଲ ଆମର ପଟା ଜମି ଉପରେ?
ବେଲା ସେ କାମରେ ଲେବର ଲଗାଯାଇନି କି?
ସେ କାମରେ ଲେବର ଲଗା ଯାଇନି ଆଜ୍ଞା। ଗାଡ଼ିରେ ଆକା ଘେସିରେ ଆକା କାମ କରି ଚାରି କାନି ରୋଡ଼ କରି ଇଏ କରିଛନ୍ତି ଆଜ୍ଞା ତାଙ୍କେ।
ଧନ୍ୟବାଦ।
ଆମର କାଳିଆ ପ୍ରଧାନ ଆମ ଘରକୁ ଆସିଥିଲେ। ମୋତେ କହିଲେ, ଆଜ୍ଞା ଆମର ବନ୍ଧ ଖୋଳିଛନ୍ତି ଆଉ ଆମ ଜମିରେ ମାଟି ପକାଇ ଦେଇଛନ୍ତି, ଆଉ ଆପଣ ଆସନ୍ତୁ ଦେଖିବେ ବୋଲି କହିଲେ। ମୁଁ କହିଲି କିଏ ପକେଇଛି? ନା ମଥୁରା ଖୋଳିଛନ୍ତି, ମଥୁରା ସୁବୁଧି ଆଉ ଖୋଳିକି ପକେଇଛନ୍ତି। ମୁଁ ପଚାରିଲି ମଥୁରାକୁ, କ'ଣ ପାଇଁ ଏମିତି ଖୋଳିଛ ଆମ ଜାଗାରେ?
ମଥୁରା ସୁବୁଧି କିଏ?
ମଥୁରା ସୁବୁଧି ତାଙ୍କ ୱାଇଫ୍ ସରପଞ୍ଚ ଅଛନ୍ତି ଆଉ ଦାୟିତ୍ୱ ସବୁ ତାଙ୍କୁ ବୁଝୁଛନ୍ତି। ଆଉ ପ୍ରତିନିଧି ହେଲେ ପ୍ରତିନିଧି ବୋଲି କାଳିଆ ପ୍ରଧାନ ଯାଇକି ମୁଁ କହିଲି ସରପଞ୍ଚ ତ ଅଛନ୍ତି, ତାଙ୍କୁ ଟିକେ ପଚାରି ଦିଅ, ତାଙ୍କୁ କ'ଣ କହିବେ କ'ଣ ନାହିଁ, ଆଉ ତାଙ୍କୁ କ'ଣ ସମାଧାନ କରିବେ ତାଙ୍କୁ ପଚାରି ଦିଅ ବୋଲି କହିବାରୁ କାଳିଆ ପ୍ରଧାନ କହିଲେ ନାଇଁ ନାଇଁ, ମୁଁ ପଚାରିଲି ଯେ ମୋତେ କହିଲେ ଆଉ ତୁମେ ଟଙ୍କା ଆକାରରେ 30,000 ନେଇଯାଅ, ଜମି ଛାଡ଼ିଦିଅ, ଯଦି ନାହିଁ ବୋଲେ 70 ଭଣ ଜମି ଅଛି ସରକାରର, ସେଥିରୁ ତୁମକୁ ଭରଣେ ଜମି ଦିଆହେବ, ତୁମେ କାହିଁକି ଏମିତି ଗଣ୍ଡଗୋଳ ସୃଷ୍ଟି କରୁଛ?
ସରପଞ୍ଚ ପ୍ରତିନିଧି ତାହେଲେ?
ଯଦି ବେଶୀ କ'ଣ କହିବ ବୋଲେ ତୁମ ହାତରେ କ'ଣ ହେବ କର ବୋଲି ନାଲି ଆଖି ଦେଖେଇକି ଧମକ ଚମକ ଦେଇକି ତାଙ୍କେ ପଳେଇଲେ। ପଳେଇଲା ପରେ ଲୋକ ଆସି ମୋତେ ଏସବୁ କହିଲା।
ସେ ମାଟି କ'ଣ ପାଇଁ ଖୋଳିଥିଲେ ଆଜ୍ଞା?
ମାଟି ସେଇଟା ବନ୍ଧ କରିବା ପାଇଁ ବୋଲି ଖୋଳିଥିଲେ, ବୁଝିଲେ କି? ହେଲେ ସେଇଟା ଲେବର ଲଗେଇକି।
ପର୍ସନାଲି ବନ୍ଧ ନା ଆପଣ ପଞ୍ଚାୟତ ବନ୍ଧ?
ନା, ପଞ୍ଚାୟତ ବନ୍ଧ। ସେଇଟା ଖୋଳିବା କଥା, ଲୋକମାନଙ୍କ ଦ୍ୱାରା ଖୋଳିବା କଥା, ସେଇଟା ଜେସିବି ଲଗେଇକି ଖୋଳିଛନ୍ତି ଆଉ ହେଲା କି? ହେଲେ ଏ ଲୋକ ଆସି ମୋ ଯେମିତି କହିଲା, ମୁଁ କହିଲି ମୋ ହାତରେ ଆଉ କିଛି ନାହିଁ, ମୁଁ ଯିବି ଖାଲି ଥାନାରେ ଗୋଟେ ଏଫଆଇଆର୍ ଦେବା, ଥାନା ବାଲା ଯାହା କରିବ, ନହେଲେ ଡିମାର୍କେସନ୍ କଲେ ତହସିଲଦାର ଆସିବ, ତୁମ ଜାଗା କେତେ ଅଛି, ତାଙ୍କର ଜାଗା କେତେ ଅଛି, କ'ଣ ସମାଧାନ କରିବ।
ତାପରେ ବର୍ତ୍ତମାନ ଏବେର ପରିସ୍ଥିତି କ'ଣ ହେଇଛି?
ହେଲେ ଆଇସି ପାଖରେ ଯାଇ କହିଲୁ, କେସ୍ ଦେଲୁ, ଏଫଆଇଆର୍ ଗୋଟେ କରିକି ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ମଥୁରା ସୁବୁଧି ଯାଇକି ମୋ ନାଁରେ ରେପ୍ କେସ୍ ଗୋଟେ ଜାରି କଲା। ଜାରି କଲା ପରେ ମୋତେ ସାର୍ ଡାକିଲେ। ଡାକିବା ପରେ ମୁଁ କହିଲି ଆଜ୍ଞା ଦେଖନ୍ତୁ, ଆମେ ସହଯୋଗ କରିବା ପାଇଁ ଆସିଛୁ, ଝଗଡ଼ା ଝାଣ୍ଟି ଲଗାଇବା ପାଇଁ ଆମେ ଆସିନୁ, କିନ୍ତୁ ତାଙ୍କେ ଆମ ଉପରେ ଯଦି କେସ୍ କରିବେ ବୋଲେ ଆମେ ଆଉ ଯିବୁନୁ, କାହିଁକି ଆମେ ଜନ
ଆପଣ ଦେଖିପାରୁଥିଲେ ଯେଉଁଭଳି ଭାବେ କର୍ମ ନିଯୁକ୍ତି ପାଇଁ ସରକାରଙ୍କ କୋଟି କୋଟି ଟଙ୍କା ଅନୁଦାନ ଥିବାବେଳେ ଜେସିବି ଲଗେଇ କୌଣସି ଲୋକକୁ କାମରେ ନ ଲଗାଯାଇ ସେ ସର୍ବତକ ଟଙ୍କାକୁ ହରିଲୁଟ୍ କରିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିଲେ। ଯେଉଁଭଳି ଭାବେ ଜେସିବି ଲଗାଯାଇଛି ତାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିଲେ। ତାପରେ ବି ଲୋକମାନଙ୍କର ପ୍ରତିକ୍ରିୟା ଯେଉଁଭଳି ଭାବେ ଥିଲା ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିଲେ। ଯେଉଁଭଳି ଭାବେ ବିକାରୀପଲ୍ଲୀ ପଞ୍ଚାୟତର ନୂଆପଲ୍ଲୀ ଗ୍ରାମର ଯେଉଁଭଳି ଭାବେ ଅମୃତସର ବନ୍ଧର ଦୃଶ୍ୟ ଆପଣ ଦେଖିପାରୁଥିଲେ। ଏହି ବନ୍ଧରେ ସବୁତକ ଟଙ୍କାକୁ ହରିଲୁଟ୍ କରାଯାଇଛି। ସରକାରଙ୍କ କୋଟି କୋଟି ଟଙ୍କା କର୍ମ ନିଯୁକ୍ତି ପାଇଁ ଗ୍ରାମାଞ୍ଚଳର ଉନ୍ନତି ସକାଶେ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ଅନୁଦାନ ଥିବାବେଳେ ସେ ଟଙ୍କାକୁ, ସର୍ବତକ ଟଙ୍କାକୁ ହରିଲୁଟ୍ କରିବାର ପେଟି କଣ୍ଟ୍ରାକ୍ଟର କଥା କୁହନ୍ତୁ କି ସ୍ଥାନୀୟ ଖଳ ପ୍ରକୃତିର ଲୋକ କଥା କୁହନ୍ତୁ, ସ୍ଥାନୀୟ ଲୋକ ଅଭିଯୋଗ କଲେ ତାଙ୍କୁ ନାଲି ଆଖି ଦେଖାଇବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିଲେ। ଛତ୍ରପୁରରୁ ଆର୍ ତାରକେଶ୍ୱରଙ୍କ ରିପୋର୍ଟ, ସକାଳ ଖବର।